ବେଆଇନ ଭାବେ ଫାବିଫ୍ଲୁ ଔଷଧ ଗଚ୍ଛିତ ରଖିଥିଲା ଗୌତମ ଗମ୍ଭୀର ଫାଉଣ୍ଡେସନ। ଦିଲ୍ଲୀ ହାଇକୋର୍ଟକୁ ଏହା ଜଣାଇଛନ୍ତି ଦିଲ୍ଲୀ ସରକାରଙ୍କ ଡ୍ରଗ୍ସ କଣ୍ଟ୍ରୋଲର। ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କ ଫାଉଣ୍ଡେସନ ବେଆଇନ ଭାବରେ ଫାବିଫ୍ଲୁ ଗଚ୍ଛିତ କରି ରଖିବା ସହିତ ରୋଗୀଙ୍କୁ ବାଣ୍ଟିଥିବା ଦିଲ୍ଲୀ ଔଷଧ ନିୟାମକ ଜଣାଇଛନ୍ତି। ନିଜର କୌଣସି ଲାଇସେନ୍ସ ନଥାଇ ଗୌତମ ଗମ୍ଭୀର ଫାଉଣ୍ଡେସନ 2000 ଷ୍ଟ୍ରିପ୍ ଔଷଧ ଲାଇସେନ୍ସ ପ୍ରାପ୍ତ ଡିଲରଙ୍କଠାରୁ କିଣିଥିଲା, ଯାହା ବେଆଇନ। କୌଣସି ବିଳମ୍ବ ନକରି ଗମ୍ଭୀର ଫାଉଣ୍ଡେସନ ଏବଂ ଔଷଧ ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋର୍ଟକୁ କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ଏଥିରେ ଅନ୍ୟ କେହି ଅଭିଯୁକ୍ତ ଥିଲେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଗମ୍ଭୀର ଫାଉଣ୍ଡେସନ ନୁହେଁ, ଆପ୍ ବିଧାୟକ ପ୍ରବୀଣ କୁମାର ମଧ୍ୟ ସମାନ କାର୍ଯ୍ୟ କରିଛନ୍ତି। ଉଭୟଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି ଦିଲ୍ଲୀ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ତରଫରୁ। ଏହି ମାମଲାରେ 6 ସପ୍ତାହ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଦିଲ୍ଲୀ ହାଇକୋର୍ଟ ଡ୍ରଗ୍ସ କଣ୍ଟ୍ରୋଲରକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 29 ତାରିଖରେ ହେବ।